ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର 10 ଫେବୃଆରୀ 2023ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି ଏବଂ ଲେଟର୍ ନମ୍ବର ରହିଛି ଆପଣଙ୍କର 6360, ଯେଉଁଥିରେ କି ଆପଣମାନେ ଦେଖନ୍ତୁ କ୍ଲିଅରଲି ମେନସନ୍ କରାଯାଇଛି ଆପଣଙ୍କର ଯେଉଁ BSSO exam ହେଇଥିଲା ତାର କଟ୍ ଅଫ୍ ମାର୍କ ପୁରାପୁରି ଡିଟେଲ୍ସରେ ଦେଇ ଦିଆଯାଇଛି। ଏବଂ ଆପଣମାନେ ଦେଖନ୍ତୁ, the last selection mark for the different category is allow ଆପଣଙ୍କର ଯାହାକି ଫଲୋ କେତେ ନା 250 ମାର୍କରୁ। ମୁଁ ଆପଣଙ୍କୁ ପାର୍ସେଣ୍ଟାଇଲ୍ ୱାଇଜ୍ ଦେଖେଇବି ଏବଂ ୟାକୁ ଆଧାର କରି ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଆପଣମାନେ ଜାଣନ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ବିଶେଷ କରି ପ୍ରି ଏକ୍ଜାମ୍ ଯେଉଁମାନେ ଦେବେ, ଜାଣନ୍ତି ହିନ୍ଦୀ ସାଂସ୍କ୍ରିଟ ପିଇଟିରେ ପ୍ରି ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ମେନ୍ ହେବ, କାରଣ ଫାଇଭ୍ ଟାଇମ୍ ପିଲା ହେଇନାହାନ୍ତି। କିନ୍ତୁ ଯେଉଁମାନେ PCM CBZ ଆର୍ଟ୍ସରେ ପ୍ରି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ମୁଁ ସେମାନଙ୍କୁ ପୁରାପୁରି କ୍ଲିଅରଲି ଏଇଠି କହିବି। ଦେଖନ୍ତୁ, ପ୍ରଥମ କଥା ହେଉଛି ପୂର୍ବରୁ ଆପଣଙ୍କର ଜାଣନ୍ତି ପାର୍ସେଣ୍ଟାଇଲ୍ ଥିଲା, ତେଣୁ ବହୁତ ଅଧିକ ନମ୍ବର ରଖିଲା ପରେ ମଧ୍ୟ ପିଲାମାନେ କ୍ୱାଲିଫାଇ କରିପାରିନଥିଲେ ଏବଂ ଗୋଟିଏ ଏକ୍ଜାମ୍ ଥିଲା। କିନ୍ତୁ ଚଳିତ ଥର ଆପଣଙ୍କର ଫାଇଭ୍ ଟାଇମ୍ ପିଲା ନିଆଯିବ, ମାନେ ଆପଣଙ୍କର ବହୁତ କମ୍ ମାର୍କରୁ ଆପଣମାନେ ପ୍ରି କ୍ୱାଲିଫାଇ କରିବେ। ମୁଁ ଏଇଠି କ୍ଲିଅରଲି ଆପଣଙ୍କୁ କହୁଛି, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପୋଷ୍ଟ ଥିଲା କେତେ ନା 7540, ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଯେଉଁ 7540 ପଦବୀ ଥିଲା, ଟୋଟାଲ୍ ପୋଷ୍ଟର ଆପଣଙ୍କର ଯଦି ଦେଖିବେ ତାହେଲେ ଅଧିକ ପୋଷ୍ଟ ଅଛି ଆପଣଙ୍କର ଏସ୍ଟିରେ। ଏବଂ ଟୋଟାଲ୍ ଏସ୍ଟିରେ ଯଦି ଆମେ ପୋଷ୍ଟ ଦେଖିବା, TGT ଆର୍ଟ୍ସରେ ଆପଣଙ୍କର ଅଛି 893, ସେଥିରୁ ଆପଣଙ୍କର ଫିମେଲ୍ ରହିଯିବ 295। PCMରେ 719, ଫିମେଲ୍ ରହିଯିବ 237। ସିବିଜେଡ଼୍ରେ 556, ଫିମେଲ୍ ରହିଯିବ 183 ଏବଂ ହିନ୍ଦୀରେ 767, ଫିମେଲ୍ ରହିବ ଆପଣଙ୍କର ଯାହାକି 253। ଟୋଟାଲ୍ ଏସ୍ଟିରେ ଆପଣଙ୍କର 4054 ଏବଂ ଫିମେଲ୍ ସେଥିରୁ ଆପଣଙ୍କର ଯାହାକି 1338। ଏମିତି ଯଦି ଆପଣମାନେ ଦେଖିବେ ତା ଟୋଟାଲ୍ ଯେଉଁ ଆପଣଙ୍କର 7540 ପଦବୀ ଆସିଛି, ଯେଉଁମାନେ ପ୍ରି ଏକ୍ଜାମ୍ ଦେବେ, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ମାର୍ଚ୍ଚ 10ରୁ 13 ପରୀକ୍ଷା। ଏଇ ଯେଉଁ ଷ୍ଟେ ଲାଗିଛି ଆପଣମାନେ ଦେଖିପାରୁଛନ୍ତି କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍, ତା ସହିତ ଆପଣମାନଙ୍କର କିଛି ଯାଏ ଆସେ ନାହିଁ, କାରଣ ପୁରା ସ୍ୱଚ୍ଛତା ସହିତ ପରୀକ୍ଷା ହେବ। ହଁ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆଜିର ଆପଣଙ୍କର ଇଏ paper article, "West Bengal scam: 3,000 illegal recruitments set to lose job"। କଲିକତାର ଇଏ ଆପଣଙ୍କର ଯାହାକି ନୋଟିସ୍ ଆସୁଛି, around 3,000 candidate who illegally secured appointment in state run school in West Bengal after appearing for recruitment exam conducted by the West Bengal School Service Commission are likely to be terminated over the next few month. ତ ଚଳିତ ଥର ଆପଣଙ୍କର ଦେଖନ୍ତୁ ବିଭିନ୍ନ ରାଜ୍ୟରେ ଆପଣଙ୍କର ଇଲିଗାଲ ରିକ୍ରୁଟମେଣ୍ଟ ଯେମିତି ହେଉଛି ଏବଂ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ବାରମ୍ବାର ଟ୍ୱିଟ୍ ଯାଉଛି, ପରୀକ୍ଷାର ସ୍ୱଚ୍ଛତା ଆସିବ, ପ୍ରଥମରୁ ଆପଣଙ୍କୁ କହୁଛି। ଏବଂ ଅନ୍ୟ ରାଜ୍ୟରେ ଯେଉଁ ଆପଣଙ୍କର ଇଲିଗାଲ ପରୀକ୍ଷା ହେଉଛି, ପିଲାମାନେ ଧରା ପଡ଼ୁଛନ୍ତି, ଆପଣମାନେ ଯେମିତି ଖବର ପାଉଛନ୍ତି, ସରକାର ମଧ୍ୟ ସବୁ କଥା ଜାଣିପାରୁଛନ୍ତି, ତେଣୁ ପରୀକ୍ଷାର ଟ୍ରାନ୍ସପରେନ୍ସି ରହିବ। ବାକି ଆମେ ଯଦି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ରିସେଣ୍ଟଲି ଯଦି ଆମେ ଦେଖିବା ବିଏସ୍ଏସ୍ର ଆପଣଙ୍କର ଦେଖନ୍ତୁ, ଯଦି ଆମେ କଟ୍ ଅଫ୍ ଆନାଲିସିସ୍ କରିବା ତାହେଲେ ତାକୁ ଆଧାର କରି ଆମେ କହିପାରିବା। ଦେଖନ୍ତୁ, ୟୁଆର୍ରେ ଆପଣଙ୍କର ଟୋଟାଲ୍ 250 ମାର୍କ ପରୀକ୍ଷା ହେଇଥିଲା ଏବଂ ପିଲା ରଖିଛନ୍ତି କେତେ ନା 126। ଆପଣମାନେ କେତେ ପରୀକ୍ଷା ଦେବେ ନା ପ୍ରିରେ ଆପଣମାନେ 100 ମାର୍କର ପରୀକ୍ଷା ଦେବେ। ତେବେ ଦେଖନ୍ତୁ, ଆମେ ଯଦି ପାର୍ସେଣ୍ଟ ବା ଆପଣଙ୍କର ଯଦି ପରସେଣ୍ଟେଜକୁ ଆଧାର କରି ଯଦି ଆନାଲିସିସ୍ କରିବା, ପ୍ରଥମେ ତ ଆପଣମାନେ ପରୀକ୍ଷା ଦେଲା ପରେ ପିଲାମାନଙ୍କର ରେସ୍ପନ୍ସକୁ ଦେଖି ଆମେ କହିଦେଇପାରିବା ଯେ ଆପଣଙ୍କର କେତେ ମାର୍କ ରଖିଲେ କ୍ୱାଲିଫାଇ ହେବ ବା ଫାଇଭ୍ ଟାଇମ୍। ତାପରେ ବି ୟାକୁ ଆଧାର କରି ଆମେ ଦେଖନ୍ତୁ କହିପାରିବା ଗୋଟିଏ ପ୍ରକାର ଯେ 250ରୁ ଆପଣଙ୍କର 126। ପ୍ରଥମରୁ କହୁଛି, ଚଳିତ ଥର 90, 95, 94 ଏମିତି ବିଲକୁଲ ବି ଏତେ ଯିବନି, କାରଣ ଫାଇଭ୍ ଟାଇମ୍ ପିଲା ବହୁତ କମ୍ରେ ହେବେ। କାରଣ ଦେଖନ୍ତୁ, ଇଏ 250 ମାର୍କରୁ ୟୁଆର୍ରେ ମାତ୍ର 126। 126 ମାନେ ଯଦି ଆପଣମାନେ ପରସେଣ୍ଟାଇଜ୍ରେ ଦେଖିବେ ତାହେଲେ ୟୁଆର୍ରେ ଆପଣଙ୍କର ଯାଇଛି କେତେ ନା 50.4, ନିୟର ଏବାଉଟ୍ ଆପଣଙ୍କର 50%। ୟୁଆର୍ ପରେ ଯଦି ଆପଣମାନେ ଦେଖିବେ ୟୁଆର୍ ଫିମେଲ୍ରେ କେତେ ଯାଇଛି ନା ୟୁଆର୍ ଫିମେଲ୍ରେ ଯାଇଛି ମାତ୍ର 47%। ଏବଂ ଦେଖନ୍ତୁ, BSSO ବି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ଡିଫିକଲ୍ଟ ଆଜ୍ଞା, ଏବଂ ଆପଣମାନେ ଯଦି ଦେଖିବେ ବହୁତ ପିଲା ଆପ୍ଲାଏ କରନ୍ତି। ସେଇ ଅନୁସାରେ ରେଗୁଲାର ହାଇସ୍କୁଲ ଟିଚର ଯଦି ଆପଣମାନେ ଦେଖିବେ, ଦୁଇଟି ଫେଜ୍ରେ ପିଲାମାନେ ଗଲା ପରେ ବର୍ତ୍ତମାନ ଆପଣମାନଙ୍କ ଆଗରେ ପିଲା ନିଶ୍ଚିତ କମ୍ପିଟିସନ୍ ହେବ, ପିଲା ପରିଶ୍ରମ କରୁଛନ୍ତି। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, SEBCରେ ଯାଉଛି ମାତ୍ର ଆପଣଙ୍କର 48.8 ଏବଂ SEBC ଓମେନ୍ରେ ଯାଉଛି ମାତ୍ର 43। ସେମିତି ଯଦି ଆପଣମାନେ ଦେଖିବେ SC ମେନ୍ରେ କେତେ ଯାଇଛି ନା ମାତ୍ର 37%। ଠିକ୍ ଅଛି, ତା ମାନେ ଦେଖନ୍ତୁ 37%। SC ଓମେନ୍ରେ କିନ୍ତୁ ଅଧିକ ଯାଇଛି, କାରଣ 95, 38%। ଏସ୍ଟିରେ ଆପଣଙ୍କର କେତେ ନା ମାତ୍ର ଯାଇଛି ଆପଣଙ୍କର 33% ଏବଂ ଆପଣଙ୍କର ST ଓମେନ୍ରେ ମାତ୍ର ଯାଉଛି କେତେ? 34%। ତାହେଲେ ଏଇଠୁ ଆପଣମାନେ ଗୋଟେ ଅନ୍ଦାଜ ଲଗାଇ ପାରିବେ ଯେ ଆପଣମାନେ ଯଦି 100 ମାର୍କ ପରୀକ୍ଷା ଦେଉଛନ୍ତି, ମୁଁ ଆପଣଙ୍କୁ କହୁଛି ଯେହେତୁ ଫାଇଭ୍ ଟାଇମ୍ ପିଲା ଆପଣଙ୍କୁ ନିଆଯିବ ନା, ନିୟର ଏବାଉଟ୍ ଯଦି ୟୁଆର୍ର ଆପଣମାନେ ଯଦି 70 ସ୍କୋର କରୁଛନ୍ତି, it is a good score for you. ଠିକ୍ ଅଛି, ଏବଂ।
ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, SEBC ଆଉ 2-3 ମାର୍କ କାଟନ୍ତୁ, ଅର୍ଥାତ୍ ଆପଣ 68 ପାଖାପାଖି ରଖନ୍ତୁ। SC ଯଦି ଆମେ କହିବା, ତାହେଲେ ମିନିମମ୍ ଆପଣମାନେ ମାତ୍ର ଯଦି ଆପଣମାନେ 60 ରଖିଦେଉଛନ୍ତି, ନିଶ୍ଚିତ ଆପଣମାନେ ପ୍ରି କ୍ୱାଲିଫାଇ କରିଯିବେ। ST କଥା ଯଦି ଆମେ ଦେଖିବା, ତାହେଲେ STରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଟାର୍ଗେଟ୍ କରନ୍ତୁ 55, ଠିକ୍ ଅଛି? ଏବଂ ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବ, ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା କହିବି, ପଢ଼ାକୁ ଫୋକସ୍ କରନ୍ତୁ ଆଉ ପ୍ରିପାରେସନ୍ ପୁରା ଜୋରସୋର କରନ୍ତୁ। ବାକି ପିଲାମାନଙ୍କର ରେସ୍ପନ୍ସ, ପିଲାମାନଙ୍କର ଏକ୍ଜାମକୁ ଆଧାର କରି ଆମେ ପ୍ରକୃତରେ କେତେ ରଖିଲେ ପ୍ରି କ୍ୱାଲିଫାଇ କରିବା, ତାହା ସ୍ପଷ୍ଟ ଭାବରେ କହିପାରିବା। କିନ୍ତୁ ବହୁତ ପିଲାର କମେଣ୍ଟ ରହୁଥିଲା, ସାର୍, ଆମକୁ ଗୋଟେ ତଥାପି ଟେଣ୍ଟେଟିଭ୍ ଗୋଟେ କୁହନ୍ତୁ। ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଧାରରେ ଯେଉଁ ପରୀକ୍ଷା ହେଉଛି, ତାକୁ ଆଧାର କରି ଆପଣମାନେ ଏଜ୍ ଏନ୍ ଏଜୁକେଟେଡ୍ ପର୍ସନ୍ ଆପଣମାନେ ବି ଗୋଟିଏ କଥା ଦେଖିପାରିବେ। ତେବେ ଗୋଟିଏ କଥା କହିବି ଯେ ସ୍ୱଚ୍ଛତା ପରୀକ୍ଷାରେ ଚଳିତ ଥର ରହିବେ, ବିଶେଷ କରି ଯେଉଁମାନେ ମଧ୍ୟବର୍ତ୍ତୀ ଆଉ ଗରିବ ଶ୍ରେଣୀର ପିଲାମାନେ ଭଲସେ ପଢ଼ାପଢ଼ି କରନ୍ତୁ ଏବଂ ଆପଣମାନେ ଏଥର ଚାକିରି ନିଶ୍ଚିନ୍ତ ପାଇବେ। ଦେଖନ୍ତୁ ଆଜ୍ଞା, ସାଲାରୀ ଷ୍ଟ୍ରକ୍ଚର ଦେଖିପାରୁଛନ୍ତି ଏବଂ ବାରମ୍ବାର କହିଛି, ମନେ ରଖିଦିଅନ୍ତୁ ଯେ ସବୁଠାରୁ ବଡ଼ କଥା ନା, ପିଲା ସିଲାବସ୍ ପୁରା ମୁହଁରେ ରହିବା ଦରକାର ଏବଂ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରିପୋର୍ଟ ଯେମିତି ଆପଣମାନେ ଦେଖନ୍ତୁ, ୟାକୁ ଆଧାର କରି ଆପଣମାନେ ଜାଣିପାରିବେ ପ୍ରିରେ ଆପଣଙ୍କର କେତେ ରଖିଲେ ସିଲେକ୍ସନ୍ ହେବ। ତେବେ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହା ଯେତେବେଳେ ଅଫିସିଆଲ୍ ଅପଡେଟ୍ ଆସୁଛି, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, ଆପଣଙ୍କର ଯାହା ଡାଉଟ୍ ରହିଛି ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ରିପ୍ଲାଏ ଦେବି। ଆପଣମାନଙ୍କୁ ଚାହିଁଲା ଭଳିଆ ଯାହା ବି କଣ୍ଟେଣ୍ଟ ଦରକାର ଆପଣମାନଙ୍କୁ ଦେବି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।